ପୁଣି ମୁକେଶ ଅମ୍ବାନୀଙ୍କୁ ହତ୍ୟା ଧମକ, ମାଗିଲେ 400 କୋଟି। ମୁକେଶ ଅମ୍ବାନୀ ଭାରତର ଶିଳ୍ପପତି ନାମରେ ଜଣାଶୁଣା। ପୂର୍ବରୁ ମୁକେଶ ଅମ୍ବାନୀଙ୍କୁ ହତ୍ୟା ଧମକ ମିଳିଥିଲା, ଏବେ ମଧ୍ୟ ହତ୍ୟା ଧମକ ମିଳିଛି। କିନ୍ତୁ ଏଥର ହତ୍ୟା ଧମକରେ 400 କୋଟି ଟଙ୍କା ମୁକେଶ ଅମ୍ବାନୀଙ୍କୁ ମଗାଯାଇଛି। ଦେଶର ସବୁଠାରୁ ଧନୀ ବ୍ୟକ୍ତି ତଥା ବିଶିଷ୍ଟ ଉଦ୍ୟୋଗପତି ମୁକେଶ ଅମ୍ବାନୀ, ପୁଣି କିଛି ତାଙ୍କୁ ହତ୍ୟା ଧମକ ମିଳିଛି। ଜଣେ ଅଜଣା ବ୍ୟକ୍ତି ପୁଣି ଥରେ ଏକ ଇମେଲ ଜରିଆରେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଜଣାପଡ଼ିଛି। ହେଲେ ଏଥର ଦୁର୍ବୃତ୍ତମାନେ ତାଙ୍କଠାରୁ 400 କୋଟି ଟଙ୍କା ଡିମାଣ୍ଡ କରିଛନ୍ତି। 4 ଦିନ ଭିତରେ ମୁକେଶ ଅମ୍ବାନୀ ତୃତୀୟ ଥର ପାଇଁ ଏଭଳି ଧମକ ମିଳିଥିବା ପୋଲିସ ମଙ୍ଗଳବାର ସୂଚନା ଦେଇଛି। ସୋମବାର ଅମ୍ବାନୀଙ୍କ କମ୍ପାନୀକୁ ଏହି ଧମକପୂର୍ଣ୍ଣ ଇମେଲ ଆସିଥିଲା। ଏହି ଇମେଲଟି ସଦାଫ ଖାନ ନାମରେ ଆସିଛି। ଜଣେ ଅଧିକାରୀ କହିଛନ୍ତି, 4 ଦିନ ମଧ୍ୟରେ ମୁକେଶ ଅମ୍ବାନୀଙ୍କୁ ପଠାଯାଇଥିବା ଇଏ ହେଉଛି ତୃତୀୟ ଧମକପୂର୍ଣ୍ଣ ଇମେଲ। ଗୋଟିଏ ପରେ ଗୋଟିଏ ଇମେଲ ଆସିବା ପରେ ମୁକେଶ ଅମ୍ବାନୀଙ୍କ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏଥର ଧମକ ଦେଉଥିବା ବ୍ୟକ୍ତି ଇମେଲରେ ଲେଖିଛନ୍ତି, ତୁମେ ଆମ କଥା ଶୁଣିଲନି, ତେଣୁ ତୁମର ଡିମାଣ୍ଡ ରାଶି ବଢ଼ି 400 କୋଟିରେ ପହଞ୍ଚି ଯାଇଛି। ତୁମର ସୁରକ୍ଷା ଯେତେ କଡ଼ାକଡ଼ି ହେଉନା କାହିଁକି, ଆମ ପାଖରେ ଯଥେଷ୍ଟ ସ୍ନାଇପର ରହିଛି। ଏହା ପୂର୍ବରୁ ମୁକେଶ ଅମ୍ବାନୀଙ୍କୁ ଦୁଇ ଦୁଇ ଥର ଧମକ ଦିଆଯାଇଥିଲା। ପ୍ରଥମ ଥର ମୁକେଶ ଅମ୍ବାନୀଙ୍କ ଠାରୁ 20 କୋଟି ଟଙ୍କା ଏବଂ ଦ୍ୱିତୀୟ ଥର 200 କୋଟି ଦାବି କରାଯାଇଥିଲା। ଏବେ ତୃତୀୟ ଧମକପୂର୍ଣ୍ଣ ଇମେଲରେ 400 କୋଟି ଟଙ୍କା ଧମକ ଦିଆଯାଇଛି। ସେପଟେ ମୁମ୍ବାଇ ପୋଲିସ ଉଭୟ ଇମେଲ ଯାଞ୍ଚ କରି ପ୍ରେରକ ସ୍ଥାନ ଖୋଜିବାରେ ବ୍ୟସ୍ତ ରହିଛି। ବେଲଜିୟମର ଭର୍ଚୁଆଲ ପ୍ରାଇଭେଟ ନେଟୱାର୍କ କମ୍ପାନୀ ପଠାଯାଇଥିବା ଏହି ଧମକପୂର୍ଣ୍ଣ ଇମେଲ ବିଷୟରେ ସୂଚନା ପାଇବା ପାଇଁ ପୋଲିସ ଇଣ୍ଟରପୋଲକୁ ସାହାଯ୍ୟ ମାଗିଛି। କୁହାଯାଉଛି ଯେ ଏହାର ଆଇପି ଠିକଣା ବେଲଜିୟମରୁ ଆସିଛି। ହେଲେ ଏହି ଇମେଲ sadafkhan@mailfins.comକୁ ପଠାଯାଇଛି। Bureau report, News Alert 24x7।